ମହିଳା ଟି20 ୱାର୍ଲଡ କପ୍ ଜିତି ଅଷ୍ଟ୍ରେଲିଆ ମାଲାମାଲ, ଟିମ୍ ଇଣ୍ଡିଆ ବି କୋଟିପତି। ଅଷ୍ଟ୍ରେଲିଆ ମହିଳା ଟି20 ୱାର୍ଲଡ କପ୍ ଫାଇନାଲରେ ଭାରତକୁ ହରାଇ ପଞ୍ଚମ ଥର ଚାମ୍ପିୟନ ହୋଇଛି। ମେଗ୍ ଲେନିନଙ୍କ ନେତୃତ୍ୱରେ ଫାଇନାଲକୁ ପହଞ୍ଚିବା ଅଷ୍ଟ୍ରେଲିଆ ପ୍ରଥମରୁ ଭାରତ ଉପରେ ଭାରି ପଡ଼ିବାରେ ଲାଗିଥିଲା। ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ଟିମ୍ ପୁରସ୍କାର ବାବଦକୁ ବିପୁଳ ଅର୍ଥ ପାଇଛି। 2018 ଅନୁସାରେ ଏଥର ବିଶ୍ୱକପ୍ ପୁରସ୍କାର ରାଶିରେ 5 ଗୁଣା ବୃଦ୍ଧି ହୋଇଥିଲା। ଫଳରେ ଚାମ୍ପିୟନ୍ସ ଟ୍ରଫି ସହ ଅଷ୍ଟ୍ରେଲିଆ ଟିମ୍କୁ 1 ମିଲିୟନ ଡଲାର ବା 7 କୋଟି 40 ହଜାର ଟଙ୍କା ନଗଦ ପୁରସ୍କାର ମିଳିଛି। ସେହିପରି ରନର୍ସ ଅପ୍ ଭାରତୀୟ ଟିମ୍କୁ 70,000 ଡଲାରର ପୁରସ୍କାର ମିଳିଛି। ଆମେରିକାର ନୂଆ ଟାର୍ଗେଟ ସୋମାଲିଆ ଅଲ୍ ସବାବର ବସିର ମହମ୍ମଦ ସଫା। ଆଫଗାନିସ୍ତାନରେ ଇସଲାମିକ ଆତଙ୍କବାଦୀ ସଂଗଠନ ତାଲିବାନ ସହ ଶାନ୍ତି ଚୁକ୍ତି କରିବା ପରେ ଆମେରିକା ଏବେ ସୋମାଲିଆକୁ ଟାର୍ଗେଟ କରିଛି। ଏଠାରେ ପ୍ରଭାବ ବିସ୍ତାର କରୁଥିବା ଅଲ୍ ସବାବକୁ ଜବାବ ଦେବାକୁ ଯାଇ ଆମେରିକା ଏୟାର ଷ୍ଟ୍ରାଇକରେ ଏହାର ଜଣେ ସିନିୟର କମାଣ୍ଡର ବସିର ମହମ୍ମଦ କରବାଗ ପ୍ରାଣ ହରାଇଛନ୍ତି। ଏହି ଆତଙ୍କୀ ବାବଦରେ ସୂଚନା ଦେଲେ 5 ମିଲିୟନ ଡଲାର ପୁରସ୍କାର ଦିଆଯିବ ବୋଲି ପୂର୍ବରୁ ଆମେରିକା ଘୋଷଣା କରିଥିଲା। ତେବେ ଆମେରିକା ଏହି ଏୟାର ଷ୍ଟ୍ରାଇକ୍ ବାବଦରେ ଏଯାଏଁ କିଛି ମତ ରଖିନି। ବସିରର ପରିବାର ଲୋକେ ଏହି ସୂଚନା ଦେଇଛନ୍ତି। ବସିରର କାମ ଥିଲା ସେନା ଶିବିର ଉପରେ ଆକ୍ରମଣ କରିବା। ସେ କେନିଆରେ କିଛି ଅପରେସନରେ ମଧ୍ୟ ଜଡ଼ିତ ଥିଲା। ସୋମାଲି ଷ୍ଟେଟ୍ ରେଡିଓ କହିବା ଅନୁଯାୟୀ ବସିରର ମୃତ୍ୟୁ ଗତ ମାସ 22 ତାରିଖରେ ହୋଇଛି। ଦକ୍ଷିଣ ସୋମାଲିଆ ସହର ସକାଓଠାରେ ସୋମାଲିଆ ସେନା ଏବଂ ଆମେରିକାର ମିଳିତ ଅପରେସନର ତାର ମୃତ୍ୟୁ ହୋଇଛି। ମହିଳା ମ୍ୟାଚ୍ରେ ରେକର୍ଡ ଭାଙ୍ଗିଲା ଦର୍ଶକଙ୍କ ସଂଖ୍ୟା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଦର୍ଶକଙ୍କ ଉପସ୍ଥିତିକୁ ନେଇ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ 86,174 ଜଣ ଲୋକ ଷ୍ଟାଡିୟମରେ ବସି ଉପଭୋଗ କରିଥିଲେ। ପୂର୍ବରୁ କୌଣସି ମହିଳା କ୍ରିକେଟ ମ୍ୟାଚ୍ରେ ଏତେ ସଂଖ୍ୟକ ଦର୍ଶକ ଉପସ୍ଥିତ ରହିବା କେବେ ଦେଖାଯାଇନଥିଲା। ତେଣୁ ମହିଳା ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ସଂଖ୍ୟା ରେକର୍ଡ କରିଛି। ଆଇସିସି ଦର୍ଶକଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଆଜି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ମୋଟ 86,174 ଜଣ ଦର୍ଶକ ଉପସ୍ଥିତ ଥିଲେ। ପୂର୍ବରୁ କେବେ ହେଲେ ମହିଳା କ୍ରିକେଟ ଦେଖିବାକୁ ଏତେ ଲୋକ ଆସିନଥିଲେ। ସାଉଦି ରାଜଦ୍ରୋହ ଅପରାଧରେ ଦୁଇ ଯୁବରାଜ ଗିରଫ। ରାଜଦ୍ରୋହ ଅଭିଯୋଗରେ ସାଉଦି ପ୍ରଶାସନର ଦୁଇ ଜଣ ବରିଷ୍ଠ ଯୁବରାଜ ସମେତ ରାଜପରିବାରର ତିନି ଜଣ ସଦସ୍ୟଙ୍କୁ ଗିରଫ କରିଛି। ଏନେଇ ଶୁକ୍ରବାର ଯୁକ୍ତରାଷ୍ଟ୍ର ଆମେରିକାର ଏକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ସାଉଦି ରାଜ ପରିବାରର ରାଜା ସଲମନଙ୍କ ଭାଇ ଯୁବରାଜ ଅହମ୍ମଦ ଅଜୁଲାଜିଙ୍କ ସାଉଦ ରାଜାଙ୍କ ପୁତ୍ରା ଯୁବରାଜ ଅହମ୍ମଦ ମହମ୍ମଦ ବିନ୍ ନାଏଫ ଗିରଫ ହୋଇଛନ୍ତି। ରାଜଦ୍ରୋହ ଅଭିଯୋଗରେ ସେମାନଙ୍କୁ ଶୁକ୍ରବାର ପ୍ରତ୍ୟୁଷ କଳା ପୋଷାକ ପିନ୍ଧିଥିବା ଓ ମୁହାଁ ଆବୃତ କରିଥିବା ରାଜ ପ୍ରହରୀମାନେ ସେମାନଙ୍କ ଘରୁ ହାଜତକୁ ନେଇଯାଇଛନ୍ତି। ସେମାନଙ୍କ ଘର ମଧ୍ୟ ତଲାସ କରାଯାଇଛି। କିନ୍ତୁ ଏ ବିଷୟରେ ସାଉଦି ସରକାର କୌଣସି ସ୍ପଷ୍ଟୀକରଣ ମତ ଦେଇନାହାନ୍ତି। ଗିରଫ ହୋଇଥିବା ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ନାଇଫଙ୍କ ସାନ ଭାଇ ଯୁବରାଜ ନଫ ବିନ୍ ନାସେଫ। ରାଜ୍ୟସଭା ନିର୍ବାଚନ, ଚାରି ଟିଏମସି ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ମମତା। ରାଜ୍ୟସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାରି ତୃଣମୂଳ କଂଗ୍ରେସ ଟିଏମସି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ତାଲିକାରେ ଅର୍ପିତା ଘୋଷ, ସୌସମ ନୁର, ଦିନେଶ ତ୍ରିବେଦୀ ଏବଂ ସୁବ୍ରତ ବକ୍ସିଙ୍କ ନାମ ରହିଛି। ଏନେଇ ମମତା କହିଛନ୍ତି ଯେ ଟିଏମସି ପକ୍ଷରୁ ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଏହା ଟିଏମସି ପ୍ରାର୍ଥୀ ତାଲିକାର 50%। ଦଳ ସବୁବେଳେ ମହିଳା ସଶକ୍ତିକରଣ ପାଇଁ ଉଦ୍ୟମ ଅବ୍ୟାହତ ରଖିଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗର ପାଞ୍ଚଟି ରାଜ୍ୟସଭା ଆସନ ଖାଲି ପଡ଼ିଛି। ଚାରିଟି ଆସନରେ ଟିଏମସି ବିଜୟୀ ହେବା ସୁନିଶ୍ଚିତ। ତେବେ ପଞ୍ଚମ ଆସନରେ ସିପିଆଇଏମ୍, କଂଗ୍ରେସ ତଥା ଟିଏମସି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ବରଫରେ ଫସିଲେ ନଅ ପର୍ଯ୍ୟଟକ, ଦେବଦୂତ ସାଜି ଉଦ୍ଧାର କଲେ ସେନାର ଯବାନ। ଜମ୍ମୁ କଶ୍ମୀରରେ ଦେଶର ସୁରକ୍ଷା ପାଇଁ ମୁତୟନ ହୋଇଥିବା ଭାରତୀୟ ସେନାର ମହାନତା ରବିବାର ପୁଣି ଥରେ ଦେଖିବାକୁ ମିଳିଛି। ଖରାପ ପାଗରେ ଫସିଥିବା ପାଞ୍ଚ ଜଣ ମହିଳାଙ୍କ ସମେତ ମୋଟ ନଅ ଜଣ ପର୍ଯ୍ୟଟକଙ୍କୁ ସେନାର ଯବାନମାନେ ଦେବଦୂତ ସାଜି ଉଦ୍ଧାର କରିଥିବା ଜଣାପଡ଼ିଛି। ଯବାନମାନେ ନିଜର ସମସ୍ତ ବୁଦ୍ଧି ଓ କୌଶଳ ବ୍ୟବହାର କରି ପର୍ଯ୍ୟଟକମାନଙ୍କୁ ପୁଞ୍ଚ ଜିଲ୍ଲାର ଉଚ୍ଚ ପର୍ବତର ଡେରାର ଗଳିରୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ନେଇ ରଖିଛି। ବରଫ ଓ ଖରାପ ପାଗ ଯୋଗୁଁ ପର୍ଯ୍ୟଟକମାନେ ଫସିଯାଇଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 9 ଜଣିଆ ପର୍ଯ୍ୟଟକ ଦଳ ଏକ ଟାଟା ସୁମୋ ଗାଡ଼ିରେ ପୁଞ୍ଚରେ ମୋଗଲ ରୋଡ ସ୍ଥିତ ଥାନାମଣ୍ଡିରୁ ବଫଲିଆଜ ଆଡ଼କୁ ଯାଉଥିଲେ। ଏହି ସମୟରେ ରାସ୍ତାରେ ଭୀଷଣ ବରଫ ବର୍ଷା ହୋଇଥିଲା। ତାଙ୍କର ଗାଡ଼ି ଡେରା ଗଳିରେ ଫସିଯାଇଥିଲା। ଧୀରେ ଧୀରେ ଅବସ୍ଥା ଆହୁରି ବିପଦ ଆଡ଼କୁ ଯାଇଥିଲା। ଫଳରେ ପର୍ଯ୍ୟଟକମାନେ ଭୟଭୀତ ହୋଇଯାଇଥିଲେ। ସେନା ଓ ସ୍ଥାନୀୟ ପ୍ରଶାସନକୁ ପର୍ଯ୍ୟଟକମାନେ ସହାୟତା ପାଇଁ ନିବେଦନ କରିଥିଲେ।